ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନୂତନ ବର୍ଷରେ ଶୁଭେଚ୍ଛା ଓ ଅଭିନନ୍ଦନ। ଧାନ ମଣ୍ଡି ବର୍ତ୍ତମାନ ଓଡ଼ିଶାର ସାରା ଜିଲ୍ଲାରେ ପ୍ରାୟତଃ ଟୋକନ ଅଳ୍ପ ବହୁତ ଆସିଯାଇଛି। ଅଳ୍ପ ଲୋକଙ୍କର କିଛି ଆସି ମଧ୍ୟ ନାହିଁ, ଯେଉଁଥିପାଇଁ କି ଚାଷୀ ମାନେ ହାଉଲିଂ ହେଉଛନ୍ତି, ସେମାନଙ୍କ ତୁମେ ଧାନ ଦେଇପାରି ନ ଦେଇପାରି ବହୁତ କୋଶ୍ଚିନ୍ ଅଛି। ସେଥିପାଇଁ ୱରିଡ ହେବା ଆବଶ୍ୟକ ନାହିଁ। ସରକାର କହିଛନ୍ତି ଯେ ଯେତିକି ଟୋକନ ଆସିଛି, ପ୍ରଥମ ଫେଜରେ ଆସିଛି, ପର୍ଯ୍ୟାୟକ୍ରମେ ଧାନ ମଣ୍ଡି ଆରମ୍ଭ ହେବା ପୂର୍ବରୁ ସମସ୍ତ ଟୋକନ ଆସିଯିବ। ସେଥିପାଇଁ ଅଯଥା ଟେନସନ ନିଅନ୍ତୁ ନାହିଁ। ଆଉ ଗୋଟେ କଥା, ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଚଳିତ ବର୍ଷ ସରକାର କେତେ ଟଙ୍କା ଦେବେ? ଏମଏସପି ସରକାର ତ ଆର ବର୍ଷ 3100 ଟଙ୍କା ଦେଇଥିଲେ, ଆଉ ଏ ବର୍ଷ ସେ 3100 ନା ଯୋଉ କେନ୍ଦ୍ର ସରକାର ବଢେଇଛନ୍ତି 69 ଟଙ୍କା, ଏଇଟା 3169 ଟଙ୍କା ପାଇବେ ବୋଲି, ଯୋଉଟାକି ଆଜି ମୁଁ ଆପଣଙ୍କୁ ସେଟା କ୍ଲିୟର କରିବାକୁ ଚାହୁଁଛି। 2300 ଟଙ୍କା ଥିଲା ଆମର ପୂର୍ବ ବର୍ଷ ଏମଏସପି। ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦଉଥିଲେ, ଯାହାଫଳରେ 3100 ଟଙ୍କା ଚାଷୀମାନେ ପାଉଥିଲେ। କିନ୍ତୁ ଚଳିତ ବର୍ଷ କେନ୍ଦ୍ର ସରକାର 2300ଟାକୁ 2369 ଟଙ୍କା କରିଦେଇଛନ୍ତି ଓ ଯଦି ରାଜ୍ୟ ସରକାରଙ୍କ 800 ମିଶାଯାଏ, ସେଟା ହେବା ଉଚିତ 3169। କିନ୍ତୁ ସରକାର ସେଟାକୁ 3100 ସମସ୍ତ ଚାଷୀମାନଙ୍କୁ ପ୍ରଦାନ କରିବେ, ଯାହାକି ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଖାଦ୍ୟ କଲ୍ୟାଣ ଖାଉଟି ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ମଧ୍ୟ ଅନେକ ମିଡ଼ିଆଙ୍କ ଆଗରେ କହିଛନ୍ତି ଯେ ଚଳିତ ବର୍ଷ 3100 ଟଙ୍କା ହିଁ ଚାଷୀମାନେ ପାଇବେ, 3169 ଟଙ୍କା ପାଇବେନି। ସେଥିପାଇଁ ଆପଣଙ୍କ ମନରେ ଏଇ ଯୋଉ ଦ୍ୱନ୍ଦ୍ୱଟା ଥିଲା, 3100 ଟଙ୍କା ପାଇବୁନି, 3169 ଟଙ୍କା ପାଇବୁ, ନିହାତି ଆପଣ 3100 ଟଙ୍କା ପାଇବେ, ତା ମନରେ ସ୍ଥିର କରନ୍ତୁ। ଏବଂ ଯୋଉମାନଙ୍କ ଟୋକନ ଆସିନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଧାନ ମଣ୍ଡି ପ୍ରାୟ ଜିଲ୍ଲାରେ 10 ତାରିଖ, ଜାନୁଆରୀ 10 ପାଖାପାଖି ସମସ୍ତ ଜିଲ୍ଲାରେ ଆରମ୍ଭ ହେଇଯିବ। ଆଉ ଟୋକନ ଯାହା ନ ଆସେ, ପର୍ଯ୍ୟାୟକ୍ରମେ ମଧ୍ୟ ଆସିଯିବ। ସରକାର ବାରମ୍ବାର ବାଇଟରେ ଜଣାଉଛନ୍ତି ଯେ ଯାହାର ବି କୌଣସି ଗୋଟେ ଚାଷୀଙ୍କର ଟୋକନ ଲସ୍ ହବନି ବା ଏକ୍ସପାୟାର ହବନି, ତା ପୂର୍ବରୁ ସମସ୍ତ ଚାଷୀଙ୍କର ଧାନ ଉଠିଯିବ। ଏତିକି କହିବାର ଥିଲା। ଜୟ ଜଗନ୍ନାଥ। ମୁଁ ମୋର ନୂଆ ୟୁଟ୍ୟୁବ ଚ୍ୟାନେଲ ଜଗନ୍ନାଥ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଧାନ ମଣ୍ଡି ରିଲେଟେଡ୍ ବା ଧାନ ସମିତି ସୋସାଇଟି ରିଲେଟେଡ୍ ପ୍ରାୟ ପ୍ରତ୍ୟେକ ଛୋଟ ମୋଟ ସବୁ ଭିଡ଼ିଓ ମୋ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିବ। ଆପଣମାନେ ଯଦି ପ୍ରଥମ ଥର ଦେଖୁଥାନ୍ତି ୟୁଟ୍ୟୁବ ଚ୍ୟାନେଲଟିକୁ, ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।